ଶୁଭମ ରାଓ। ମୁଁ ସେଞ୍ଚୁରିଆନ ୟୁନିଭର୍ସିଟିରେ ବିଟେକ୍ ସିଏସ୍ସିର ଷ୍ଟୁଡେଣ୍ଟ। ତ ଥରେ ମୁଁ ପୁରୀ ଯାଇଥିଲି। ପୁରୀରେ ଏମିତି ବଡ଼ଦାଣ୍ଡରେ ବୁଲୁ ବୁଲୁ ଏମିତି ବହୁତ ସାରା ଜଗନ୍ନାଥଙ୍କ ବିଗ୍ରହ ଦେଖିବା ପାଇଁ ପାଇଥିଲି। ତ ମନରେ ଏକ ଇଚ୍ଛା ଥିଲା, ଏଇ ବିଗ୍ରହକୁ କେମିତି କିଣିକି ଘରକୁ ନେବି। ତ ଯେହେତୁ ଆମେ ଦାମ ପଚାରିଥିଲୁ, ସେ ଦାମରେ ବହୁତ ଟଙ୍କା କହିଥିଲେ। ବହୁତ ଟଙ୍କା ଯେହେତୁ ମୁଁ ସକ୍ଷମ ହେଇପାରିନଥିଲି କିଣିବା ମୂର୍ତ୍ତି ଗୁଡ଼ାକ, ମୁଁ ଏକ ନିଜର ସ୍କିଲ୍ ଅଛି, ବହୁତ ସାରା art and craft skills use କରିକି ନିଜେ ଘରେ ବନେଇବି ବୋଲି ଇଚ୍ଛା କରିଥିଲି ଏବଂ ସେଇ ମୂର୍ତ୍ତି ସେମ୍ ଆଜି ମୁଁ କରିକି ଏଇଠି ଗଢ଼ିକି ରଖିଛି। ତ ସେଇ ମୂର୍ତ୍ତି ଗୁଡ଼ା ମୁଁ ଯାହା ପୁରୀରେ ପଚାରିଥିଲି, ସେଇ 3000ରୁ 4000 ଟଙ୍କା ଦାମ କହୁଥିଲେ। ତ ଏଇ ସେମ୍ ମୂର୍ତ୍ତି ମୁଁ 1 ଫିଟ୍ର ଅଛି ମୂର୍ତ୍ତି ହାଇଟ୍, ଯାହା 500 ଟଙ୍କା ଖର୍ଚ୍ଚ ହେଇକି ମୁଁ ଆଜି ବନେଇକି ଏଇଠି ରଖିଛି। ଦେଖିଲେ, ମୁଁ ବହୁତ ସାରା ଏଇଭଳିଆ ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇଛି। ଯଦି ସରକାରଙ୍କ କିଛି ସହାୟତା ଏ ଉପରେ ଯଦି ମୋତେ ମିଳିବ, ତ ମୁଁ ବହୁତ ସାରା ଆମ ଗଜପତି ଜିଲ୍ଲାର ପିଲାମାନଙ୍କୁ ଏଇଭଳିଆ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖେଇକି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇବି।
ତ ବହୁତ ଖୁସି ଅଛି ତା ପାଇଁ ବୋଲି ଆଉ ବେଶୀ ଗର୍ବ ମଧ୍ୟ ଅନୁଭବ କରୁଛି। ସେ ଛୋଟ ପିଲାରୁ ମାନେ କଳା ପ୍ରତି ଆଉ ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ବହୁତ ଆଗ୍ରହ ତାର ଥିଲା ଆଉ ଏବେ ମଧ୍ୟ ଅଛି। ସେଥିପାଇଁ ସେ ପେପର କାଟିକି ମୂର୍ତ୍ତି ମଧ୍ୟ ତିଆରି କରିଛି ଅଠା ଓ ପେପର ଫୁଟି ଦ୍ୱାରା। ସେଥିପ୍ରତି ଯଦି ସରକାର କିଛି ଧ୍ୟାନ ଦେଇଥିଲେ, ପ୍ରୋତ୍ସାହନ ମିଳିଥିଲେ ଆଉ ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଥାନ୍ତା ଶିଖେଇକି।